Hey everyone, welcome to my channel YouTube Study Point. I am Prabhati and today we discuss the question paper of Assistant Section Officer conducted by OPSC, ଯୋଉଟା କି ଆମର 27th ଅଗଷ୍ଟରେ କଣ୍ଡକ୍ଟ ହେଇଥିଲା। ଠିକ ଅଛି, ତାହେଲେ ଏଇ ଭିଡ଼ିଓରେ ଆମେ ଖାଲି ତାର ଆନ୍ସର ଜାଣିବାନି, ତା ସହିତ ତାର ଡିଟେଲ ଏକ୍ସପ୍ଲାନେସନ ସହ ବୁଝିବା କୋଉ ଆନ୍ସରଟା ତାର ଠିକ ହବ ବୋଲିକି, ଯୋଉଟା କି ଏକ୍ସପ୍ଲାନେସନ ଗୁଡ଼ା ଆପଣଙ୍କ ଯୋଉ ଆପକମିଂ ଯୋଉ ଏକ୍ଜାମ ସବୁ ଆପଣ ପକେଇବେ, ଓଡ଼ିଶା ଲେବୁଲର ଯେତିକି ସବୁ ପକଉଥିବେ, ସେଠି ମେ ବି ରିପିଟ୍ ହେଇପାରେ। ଆଉ ଆପଣ ନୋଟିସ୍ ବି କରିଥିବେ କି ଓଡ଼ିଶା ଲେବୁଲର କ୍ୱେଶ୍ଚନ ଗୁଡ଼ା ତା ଷ୍ଟାଟିକ୍ ଜିକେ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନରୁ ହିଁ ରିପିଟ୍ କରିକି କପି ପେଷ୍ଟ କରିଦେଉଛି। ଠିକ ଅଛି, ତାହେଲେ ଚାଲନ୍ତୁ କ୍ୱେଶ୍ଚନ ନମ୍ବର 1 ଦେଖିବା। Which one of the following geosyncline is the oldest? ତାହେଲେ ଏଠି ଜିଓସିନକ୍ଲାଇନ୍ ବିଷୟରେ ପଚାରିଲା। ଜିଓସିନକ୍ଲାଇନ୍ ସମସ୍ତେ ଜାଣିଥିବେ, ତାର ଯୋଉ ଫିଚର୍ସଟା ଏଇଭଳିଆ ହେଇଥାଏ। ଠିକ ଅଛି, ଏଇଭଳିଆ ହେଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଜିଓସିନକ୍ଲାଇନଟାକୁ ଆମେ ଅଦର ୱାର୍ଡରେ ବେସିନ୍ ବି କହିଥାଇପାରୁ। ଠିକ ଅଛି, ତାହେଲେ କୋଉ ବେସିନଟା ବା କୋଉ ଜିଓସିନକ୍ଲାଇନଟା ସବୁଠାରୁ ଓଲ୍ଡେଷ୍ଟ ବୋଲିକି, ତାହେଲେ ଗିଭେନ୍ ଅପସନ ଗୁଡ଼ା ଦେଖି ନିଅନ୍ତୁ। ଫାର୍ଷ୍ଟ ଦେଇଛି ଦିଲ୍ଲୀ ଜିଓସିନକ୍ଲାଇନ୍, ନେକ୍ସଟ ଦେଇଛି ଧାରୱାର ଜିଓସିନକ୍ଲାଇନ୍, ଇଷ୍ଟର୍ନ ଘାଟ ଜିଓସିନକ୍ଲାଇନ୍, ଅପସନ ଡି ଦେଇଛି ସାତପୁରା ଜିଓସିନକ୍ଲାଇନ୍। ତ ରାଇଟ୍ ଆନ୍ସର ହବ କୋଉଟା ଆପଣ ଜାଣିବେ କେମିତି? ତ ତାର ରାଇଟ୍ ଏଜ୍ ଜାଣିଥିବା ଦରକାର ଏମାନଙ୍କର। ହେଲେ ଫାର୍ଷ୍ଟ ଯୋଉ ଅପସନଟା ଦେଇଛି ଦିଲ୍ଲୀ ଜିଓସିନକ୍ଲାଇନ୍ ଏଜ୍ ହେଉଛି ଆପ୍ରୋକ୍ସିମେଟ୍ 1100 ମିଲିୟନ ଇୟର, ୟାର ହେଉଛି ଏଜ୍ଟା। ସେଭଳିଆ ଧାରୱାର ଯଦି ଆମେ ତାର ଏଜ୍ ଦେଖିବା, ୟାର ଆପ୍ରୋକ୍ସିମେଟ୍ କୋଉ ଭିତରେ ରେଞ୍ଜଟାରେ ଯାଉଛି 3.6 to 2.5 billion year, ଯୋଉଟା କି ଆମର ଜିଓଲୋଜିକାଲ ଟାଇମ ଅନୁସାରେ ଆର୍କିଆନକୁ ରିଫର କରୁଛି। ଠିକ ଅଛି, ଆର୍କିଆନ। ସେଇଭଳିଆ ଇଷ୍ଟର୍ନ ଘାଟ ଯୋଉ ଜିଓସିନକ୍ଲାଇନ୍ ତାର ଏଜ୍ଟା 1.4 ବିଲିୟନ ଇୟର, ତ ଆପ୍ରୋକ୍ସିମେଟ୍ ନେବେ। ଠିକ ଅଛି, ଯୋଉଟା କି ଆମର ଜିଓଲୋଜିକାଲ ଟାଇମ ସ୍କେଲ ଅନୁସାରେ ମିଡ୍ ପ୍ରୋଟେରୋଜୋଇକକୁ ବୁଝାଉଛି, ତାହେଲେ ମିଡ୍ ପ୍ରୋଟେରୋଜୋଇକ। ସେଇଭଳିଆ ସାତପୁରା ଜିଓସିନକ୍ଲାଇନର ଏଜ୍ଟା ହେଉଛି Permo Carboniferous to late Cretaceous. ଆପଣମାନେ ଜିଓଲୋଜିକାଲ ଟାଇମ ସ୍କେଲ ପୁରା ମନେ ରଖିଦେଇଥିବେ ଯେ ଜିଓଲୋଜିକାଲ ଟାଇମ ସ୍କେଲ ଅନୁସାରେ ଆମେ ଦେଖିବା ଏଇ ଚାରିଟା ଅପସନର ଏଜ୍ରୁ ସବୁଠାରୁ ଓଲ୍ଡେଷ୍ଟ କିଏ? ଆର୍କିଆନର ସବୁଠାରୁ ଓଲ୍ଡେଷ୍ଟ। ରାଇଟ୍ ଆନ୍ସର ହେଇଯିବ option B, Dharwar geosyncline. Next move to question number 2. Which one of the following rivers does not originate from Maikal range? ତାହେଲେ ଏଠି କ୍ୱେଶ୍ଚନଟାରେ ପଚାରିଲା କୋଉ ରିଭରଟା ମାଇକାଲ ରେଞ୍ଜରୁ ଅରିଜିନେଟ୍ ହେଇନି, ମାନେ ତାର ଅରିଜିନ୍ ମାଇକାଲ ରେଞ୍ଜ ନୁହେଁ। ଠିକ ଅଛି, ତାହେଲେ ତୁମେ ସମସ୍ତେ ଜାଣିଥିବ ଯୋଉ ମାଇକାଲ ରେଞ୍ଜଟା ତାର ପ୍ଲାଟ୍ୟୁର ନେମ୍ କ'ଣ? ତାର ପ୍ଲାଟ୍ୟୁର ନେମ୍ ହେଉଛି ଅମରକଣ୍ଟକ। ଠିକ ଅଛି, ଅମରକଣ୍ଟକ। ତାହେଲେ ଦେଖ ଏଠି ତାପି ଯୋଉ ଅପସନ ଚାରିଟା ଦେଇଛି, ତାହେଲେ ଏଠି ତାପି ଗୋଟେ ଦେଇଛି, ସନ୍, ନର୍ମଦା, ମହାନଦୀ। ତାହେଲେ ଏଇଟା ସମସ୍ତେ ଜାଣିଥିବେ କି ସନ୍, ନର୍ମଦା ଆଉ ମହାନଦୀ, ତ ଆମେ ସନ୍ ଆଉ ନର୍ମଦାକୁ ଆମେ କହିପାରିବା ଏଇ ଦିଟା ଆମର ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି, ଯୋଉଟା କି ଆମର ଇଷ୍ଟ ଅଫ୍ ମାଇକାଲ ରେଞ୍ଜ, ଯୋଉଟା କି ଓଭରଅଲ୍ ମାଇକାଲ ରେଞ୍ଜରୁ ହିଁ ବାହାରିଛି। ଠିକ ଅଛି, ସେଇଭଳିଆ ମହାନଦୀ ବି ଆମର ଛତିଶଗଡ଼, ଯୋଉଟା କି ଦଣ୍ଡକାରଣ୍ୟ ଯୋଉ ପ୍ଲାଟ୍ୟୁ, ଯୋଉଟା କି ଆମ ଅମରକଣ୍ଟକରେ ବି ବିଲଙ୍ଗସ୍ କରୁଛି, ତାର ମାଇନର ପ୍ଲାଟ୍ୟୁଟା। ଠିକ ଅଛି, ତାହେଲେ ଆମେ କହିପାରିବା ସନ୍, ନର୍ମଦା, ମହାନଦୀ ତିନିଟା ଆମର ମାଇକାଲ ରେଞ୍ଜରୁ ହିଁ ଅରିଜିନେଟ୍ସ ହେଇଛନ୍ତି। ବଟ୍ ଯୋଉ ତାପି ରିଭରଟା ସେ ମାଇକାଲ ରେଞ୍ଜରୁ ଅରିଜିନେଟ୍ସ କରିନି, ସେ ସାତପୁରା ରେଞ୍ଜରୁ ଅରିଜିନେଟ୍ସ କରୁଛି। ଯଦି ଆମେ ତା ପ୍ଲାଟ୍ୟୁଟା କହିବା, ତା ପ୍ଲାଟ୍ୟୁ ହେଉଛି ବେତୁଲ ପ୍ଲାଟ୍ୟୁ। ଠିକ ଅଛି, ବେତୁଲ ପ୍ଲାଟ୍ୟୁ ଯୋଉଟା କି ଆମର ସାଉଥ ଅଫ ମହାଦେବ ହିଲ୍ସରେ ଏଟାକୁ ବିଲଙ୍ଗସ୍ କରୁଛି। ରାଇଟ୍ ଆନ୍ସର ହବ ଅପସନ ଏ କ୍ୱେଶ୍ଚନ ନମ୍ବର 2ର। ନେକ୍ସଟ ଯିବା question number 3. Which category of the following forest occupy the largest percentage in India? ତାହେଲେ ଏଠି ଯୋଉ କ୍ୱେଶ୍ଚନଟା ସେ ପଚାରୁଛି, ତାହେଲେ କୋଉ ଫରେଷ୍ଟଟା ବେଶୀ ଆମ ଇଣ୍ଡିଆରେ ଦେଖାଯାଉଛି, କାହାର ପରସେଣ୍ଟେଜଟା ବେଶୀ ଆମ ଇଣ୍ଡିଆରେ। ଠିକ ଅଛି, ଫାର୍ଷ୍ଟ ଅପସନ ଦେଲା ଅପସନ ଏ କହୁଛି conifer and pines, option B equatorial evergreens, option C tropical deciduous, option D desert vegetation. ଏଇ ଯୋଉ ଚାରିଟା ଅପସନକୁ ଆପଣ ଯଦି ଲକ୍ଷ୍ୟ କରିବେ ତାହେଲେ ଦେଖିପାରିବେ ଏଇ ଯୋଉ ଚାରିଟା ଅପସନ ଭିତରେ କନିଫର, ପାଇନ୍ସ ଏଗୁଡ଼ା ଖାଲି ବେଶୀ ବରଫାଚ୍ଛନ୍ନ ଥିବ ସେଇ ଅଞ୍ଚଳରେ ହିଁ ଏଗୁଡ଼ା ଖାଲି ଦେଖାଯାଏ। ତାହେଲେ ଆମ ବରଫ ଖାଲି ନ ଆମର ଆସେ ତ ଏଇଟା ମ୍ୟାକ୍ସିମମ୍ ପରସେଣ୍ଟ ଥିବ କି, ତାହେଲେ ଏଇଟା ଆଉଟ୍ ହେଇଗଲା। ଠିକ ଅଛି, ତାପରେ ଯିବା ଇକ୍ୱିଟୋରିଆଲ ଏଭରଗ୍ରିନ୍। ତାହେଲେ ଇକ୍ୱିଟୋରିଆଲ ଏଭରଗ୍ରିନ୍ ଯିଏ ଯଦି ପଢିଥିବ ସବୁ ଫରେଷ୍ଟ ବିଷୟରେ, ସିଏ ୟାର ଯଦି ଏଡିସନାଲ ପଏଣ୍ଟ ମୁଁ କହିବି ଇକ୍ୱିଟୋରିଆଲ ଏଭରଗ୍ରିନ୍ ବିଷୟରେ, ତାହେଲେ ଏଗୁଡ଼ା ବେଶୀ ଯୋଉଠି ବେଶୀ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯୋଉଠି ବର୍ଷା ହେଉଥିବ, ମାନେ ହେଭି ରେନଫଲ୍ ଯୋଉଠି ହେଉଥିବ, ସେଇ ଅଞ୍ଚଳରେ ହିଁ ଏଇଟା ଦେଖାଯାଉଥିବ ଏଇ ଫରେଷ୍ଟ ଗୁଡ଼ା। ତାହେଲେ ଯଦି ୟାର ରିଜିଅନ୍ କଥା କହିବି, ତାହେଲେ ରିଜିଅନ୍ ଆମ ୱେଷ୍ଟର୍ଣ୍ଣ ଘାଟ ବି ହେଇପାରିବ, ଆଉ ଲକ୍ଷାଦ୍ୱୀପ ଯେଉଁ ଆମର ଆଇଲାଣ୍ଡ ଅଛି ସେଠି ବି ବେଶୀ ହେଇପାରିବ, ଆଣ୍ଡାମାନ ନିକୋବରରେ ବି ହେଇପାରିବ, ଓ ଆପାର ପାର୍ଟ ଅଫ୍ ଆସାମରେ ବେଶୀ କରି ଇକ୍ୱେଟୋରିଆଲ ଏଭରଗ୍ରିନ୍ ଫରେଷ୍ଟ ଗୁଡ଼ା ଦେଖା। ଏରିଆ କଥା ଭାବିବ, ଏଠି କିଛିଟା ଜାଗାରେ ହିଁ କନଫାଇଣ୍ଡ ହେଇକି ରହିଯାଉଛନ୍ତି। ତାପରେ ଯିବା ନେକ୍ସଟ, ଦେଖ ଅପସନ୍ ସି କୁ, ଟ୍ରପିକାଲ ଡେସିଡିୟସ୍। ୟାର ଯଦି ଆମେ ନେଚର ଦେଖିବା, କୋଉ ଜାଗାରେ ଏଇ ଫରେଷ୍ଟ ବେଶୀ ପାଏ, ତାହେଲେ ୟାର ଯଦି ଆମେ ରେନଫଲ୍ କଥା କହିବା, ୟାର ଯଦି କନଫାଇଣ୍ଡ କରିକି ରେନଫଲଟା କହିବେ, ଏଇଟା 200 ସେଣ୍ଟିମିଟରରୁ 70 ସେଣ୍ଟିମିଟର ମିଡିୟମ ରେଞ୍ଜର ରେନଫଲ୍ ହଉଥିବ, ସେଠି ଏଇ ଫରେଷ୍ଟ ଦେଖିପାରିବା। ଠିକ ଅଛି। ଆଉ ଏଠି ଏଇ ଫରେଷ୍ଟକୁ ଆମର ମନସୁନ ଫରେଷ୍ଟ ବି କୁହାଯାଏ। ଏଡିସନାଲ ପଏଣ୍ଟରେ ମନେ ରଖିବ, ଆକୁ ମନସୁନ ଫରେଷ୍ଟ ବି କୁହାଯାଏ। ମନସୁନ ଫରେଷ୍ଟ କାହିଁକି କୁହାଯାଏ? ମନସୁନ ଦ୍ୱାରା ଯୋଉ ବର୍ଷାଟା କରାଯାଏ, ମନସୁନ ଦ୍ୱାରା ଯୋଉ ବର୍ଷାଟା ହଉଛି, ଆମର ମ୍ୟାକ୍ସିମମ୍ ଇଣ୍ଡିଆରେ ଚାରିଆଡ଼େ ମନସୁନ ଯୋଗୁଁ ହିଁ ବର୍ଷା ହୁଏ। ତାହେଲେ ବେଶୀ ଫରେଷ୍ଟ କ'ଣ ଦେଖାଯାଉଥିବ? Tropical deciduous. Right answer ହବ ଅପସନ୍ ସି। କ୍ୱେଶ୍ଚନ ନମ୍ବର 3ରେ ରାଇଟ୍ ଆନ୍ସର ହବ ଅପସନ୍ ସି। ଏବେ ଯିବା question number 4. Consider the following statement and select the correct answer using the code given below. ତାହେଲେ ଏଠି ଦିଟା ଅପସନ୍ ଦେଇଛି, ଅପସନ୍ ମାନେ ଷ୍ଟେଟମେଣ୍ଟ ୱାଇଜ ଦେଇଛି, ଯୋଉଟା କି ଆପଣ ପଢିକି ଜାଣିପାରିବେ ଏଟା ଠିକ ଅଛି ନା ଭୁଲ ଅଛି। ଆଉ କିଛି କୋଡ୍ ଦେଇଛି ଯୋଉଟା କି ଆପଣ ମ୍ୟାଚ୍ କରିବେ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଲା, the Gujarat plain was formed by the depositional work of parallel consequence river. ତାହେଲେ ଯୋଉ ପାରାଲାଲ କନସିକ୍ୱେନ୍ସ ରିଭର କଲେ ୟା ମିନିଂ ଆଗରେ ବୁଝିଥିବା ଦରକାର। ପାରାଲାଲ କନସିକ୍ୱେନ୍ସ ମାନେ ଧର ଗୋଟେ ରିଭରଟା ଏମିତି ଫ୍ଲୋ ହେଇକି ଆସୁଛି, ତା ପାରାଲାଲ ହେଇକି ତା ପାଖ ଦେଇକି ଆଉ ଗୋଟେ ରିଭର ଫ୍ଲୋ ହଉଥିବ, ସେଇ ପାଖ ଦେଇ ଆଉ ଗୋଟେ ରିଭର ଫ୍ଲୋ ହେଉଥିବ। ତାହେଲେ ଆମର ଯୋଉ ଗୁଜରାଟ ପ୍ଲେନଟା ଯୋଉ ଫର୍ମ ହେଇଛି, ତାହେଲେ କେତେଟା ରିଭର ଦ୍ୱାରା ଫର୍ମ ହେଇଛି ବା କେତେ ରିଭର ଡିପୋଜିସନାଲ ୱାର୍କ ଦ୍ୱାରା ଫର୍ମ ହେଇଛି? ତାହେଲେ ଫାର୍ଷ୍ଟରେ ମନେ ରଖିବେ, ଫାର୍ଷ୍ଟ ହଉଛି ତାପି। ତାହେଲେ ସବୁଠାରୁ ଉପରୁ ଆସନ୍ତୁ, ତାହେଲେ ଫାର୍ଷ୍ଟ ହଉଛି ସାବରମତୀ, ତାପରେ ମାହି, ନେକ୍ସଟ ନର୍ମଦା, ତା ତଳକୁ ତାପି। ଠିକ ଅଛି। ତାହେଲେ ଏଇ ଯୋଉ ଆମେ ଚାରିଟା ମୁଁ ମେନଲି କହିଲି ଯୋଉ ରିଭର ଗୁଡା, ଏଇଗୁଡାର ଡିପୋଜିସନାଲ ୱାର୍କ ଦ୍ୱାରା ହିଁ ଆମ ଗୁଜରାଟ ପ୍ଲେନଟା ଫର୍ମ ହେଇଛି। ତାହେଲେ ୟାର ରାଇଟ୍ ଆନ୍ସର ଏଇଟା ହେଇପାରିବ, ମାନେ ଷ୍ଟେଟମେଣ୍ଟ 1 is correct. ଏଠି ଦେଖନ୍ତୁ ଷ୍ଟେଟମେଣ୍ଟ 2 କ'ଣ କହୁଛି, the Gujarat plain contain Cretaceous lava formation. ତାହେଲେ ଗୁଜରାଟ ପ୍ଲେନଟା ହୁଏତ ଆପଣଙ୍କ ମନରେ କ୍ୱେଶ୍ଚନ ଆସିବ, ଗୁଜରାଟ ପ୍ଲେନ ତ ରିଭର ଡିପୋଜିସନ ୱାର୍କ ଦ୍ୱାରା ହେଇଛି, ତା ପୂର୍ବରୁ ଯୋଉ ହେଇଛି ବା ପ୍ଲେନଟା ଯୋଉ ଫର୍ମେସନ ହେଇଛି, ପ୍ଲେନ କଥା ନୁହେଁ, ତା ତଳର ଯୋଉ ଭୂମିଟା କ୍ରିଏଟ ହୋଇଛି, ତ ମେ ବି ସେଟା ଲାଭା ଦ୍ୱାରା ହେଇଥାଇପାରେ। କାହିଁକି ତା ତଳେ କ'ଣ ଅଛି? ଯଦି ଗୁଜରାଟ ପ୍ଲେନ କଥା ଆପଣ ଭାବିବେ, ତା ତଳେ ଏଠି ଦେଖିବେ ଡେକାନ ପ୍ଲାଟ୍ୟୁ ଅଛି। ଡେକାନ ପ୍ଲାଟ୍ୟୁରୁ ଆମେ ଯଦି କହିବା ନର୍ଦର୍ନ ଏକ୍ସଟେନସନଟା, ଯୋଉ କାଠିଆୱାଡା ଯୋଉଟା ଆମ ଗୁଜରାଟରେ ଅଛି, ଏଇଟା ତାର ନର୍ଦର୍ନ ଏକ୍ସଟେନସନଟା। ଠିକ ଅଛି। ତ ସେଇ ଅନୁସାରେ ଯଦି ସେ ଏଇଟା ଡେପ୍ଥରେ ପଚାରିଥିବ, ତାହେଲେ ଯଦି କ୍ୱେଶ୍ଚନଟା ସେଇ ଅନୁସାରେ ଏଇଟା କ୍ରିଟାସିୟସ୍ ଲାଭା ଫର୍ମେସନ ରାଇଟ୍ ହେଇପାରେ। ୟାର ଦିଟା ହିଁ ଆନ୍ସର ଆସୁଛି, ଏକ ତ ଓନ୍ଲି ୱାନ୍ ହବ, statement 1 is correct or both 1 and 2 correct. ତ ୟାର ଅଫିସିଆଲ ଆନ୍ସର କି ଆସିଯିବ, ଆପଣ ଜାଣିପାରିବେ କୋଉଟା ତାର ରାଇଟ୍ ଆନ୍ସର ହବ। ତ ମୋ ଅନୁସାରେ ମୁଁ ଯୋଉଟା କି ଧର ସେ ଡେପ୍ଥରୁ ଯଦି ପଚାରିଥିବ, ତାହେଲେ ଡେକାନ ପ୍ଲାଟ୍ୟୁର ଆମର ଯୋଉ ଏକ୍ସଟେନସନଟା ଅଛି, ନର୍ଦର୍ନ ଏକ୍ସଟେନସନଟା ଯୋଉଟା କି ଆମର କମ୍ପ୍ରାଇଜ ହଉଛି, ସେ ଗୁଜରାଟ ପ୍ଲେନରେ ହିଁ ପଡୁଛି। ଠିକ ଅଛି। ତାହେଲେ ସେଇ ଅନୁସାରେ ଅପସନ ସି କରେକ୍ଟ ହେଇପାରେ ଅର୍ ଅପସନ ଏ ବି କରେକ୍ଟ ହେଇପାରେ। ଠିକ ଅଛି। ନେକ୍ସଟ ଦେଖିବା question number 5. Question number 5, next ଦେଖିବା question number 5, who among the following scholars did not delineate the climate regions of India? ଏଠି ପଚାରିଛି did not delineate, ତ ୟାର ରାଇଟ୍ ଆନ୍ସର ହବ ଅପସନ ବି, କପାକ ଜେ। ନେକ୍ସଟ ଏଠି ଦେଖନ୍ତୁ କ୍ୱେଶ୍ଚନ ନମ୍ବର 6ଟା ବହୁତ କନଫ୍ୟୁଜନ ହବ। ଆପଣ ଯଦି ତାର ଫଣ୍ଡାମେଣ୍ଟାଲ ଜିନିଷ ବି ଜାଣିଥିବେ, ତାହେଲେ କ୍ୱେଶ୍ଚନ 6ଟା ଆରାମସେ ଆପଣ କରିପାରିଥିବେ। ଠିକ ଅଛି। ତାହେଲେ ଏଠି କ'ଣ କହିଲା, arrange the river in ascending order of their contribution to the formation of coastal plain. ତାହେଲେ କୋଷ୍ଟାଲ ପ୍ଲେନ୍ ଫର୍ମେସନରେ କିଏ କେତେ କଣ୍ଟ୍ରିବ୍ୟୁଟ କରିଛି, ତାହେଲେ ସେଇ ଅନୁସାରେ ତୁମେ ଏଟାକୁ ସିକ୍ୱେନ୍ସିଆଲ ସଜେଇବ।
କ୍ୱେଶ୍ଚନଟାକୁ କରିବା ପୂର୍ବରୁ ସମସ୍ତେ ତାର କ୍ୟାଚମେଣ୍ଟ ଏରିଆ ଜାଣିଥିବା ଦରକାର ବା ରିଭର ଲେନ୍ଥ ଜାଣିକି। ଆଉ ଆମ ଓଡ଼ିଶା ମେନ୍ କରି ଯେଉଁ କୋଷ୍ଟାଲ ପ୍ଲେନ୍ଟା ଫର୍ମେସନ୍ ହେଇଛି, ଏଟା ଆମର ଓଡ଼ିଶା ରିଜିଅନରେ ହିଁ ଫର୍ମେସନ୍ ହେଇଛି। ଠିକ୍ ଅଛି। ତାହେଲେ ଯେଉଁ ମହାନଦୀ, ମୁଁ ଗୋଟେ ଗୋଟେ ନଦୀର ମୁଁ କହିଦେଉଛି, ତାର ଲେନ୍ଥ କହିଦେଉଛି ଆଉ ତାର କ୍ୟାଚମେଣ୍ଟ ଏରିଆ ବି କହିଦେଉଛି, ଆପଣମାନେ ଠିକ୍ସେ ଜାଣିପାରିବେ କୋଉଟା ତାର ଆନ୍ସର ହେବ। ଠିକ୍ ଅଛି। ଯଦି ଆମେ ମହାନଦୀ ଦେଖିବା, ତାହେଲେ ତାର ଲେନ୍ଥ ଯଦି ଦେଖିବା ମହାନଦୀର, ତାହେଲେ ତାର ଲେନ୍ଥଟା ସମସ୍ତେ ଲେଖି ନିଅନ୍ତୁ 857 କିଲୋମିଟର। ନେକ୍ସଟ ଦେଖିବା ବୈତରଣୀ। ଠିକ ଅଛି, ବ୍ରାହ୍ମଣୀ ଦେଖନ୍ତୁ। ନେକ୍ସଟ ଦେଖିବା ବ୍ରାହ୍ମଣୀ। ଠିକ ଅଛି, ତ ବ୍ରାହ୍ମଣୀର ଲେନ୍ଥ ହେଉଛି 799 କିଲୋମିଟର। ନେକ୍ସଟ ଦେଖିବା ବୈତରଣୀ। ତ ବୈତରଣୀର ଲେନ୍ଥ ହେଉଛି 365 କିଲୋମିଟର। ନେକ୍ସଟ ସୁବର୍ଣ୍ଣରେଖା। ତାହେଲେ ସୁବର୍ଣ୍ଣରେଖାର ହେଉଛି ଲେନ୍ଥ ଲେଖି ନିଅନ୍ତୁ 433 kilometre. Next Rushikulya 165 kilometre only. ତା ଲେନ୍ଥ ମୁଁ କହିଦେଲି। ତାହେଲେ ଓଡ଼ିଶାରେ କିଏ କେତେ କୋଷ୍ଟାଲ ପ୍ଲେନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିଛି? ଯଦି ମୁଁ ମହାନଦୀ କଥା କହିବି, ତାହେଲେ ମହାନଦୀ ସବୁଠାରୁ ବେଶୀ ଦେଇଛି 142 ବର୍ଗ କିଲୋମିଟର ସେ ଏରିଆ ପ୍ରୋଭାଇଡ କରିଛି ମହାନଦୀ। ତା ତଳକୁ କିଏ ପ୍ରୋଭାଇଡ କରିଛି? ବ୍ରାହ୍ମଣୀ, ଯୋଉଟା କି 36 କିଲୋମିଟର। ତାହେଲେ ଏଇଠି ମୁଁ ଲେଖିଦେଉଛି, ବ୍ରାହ୍ମଣୀ ଆମର 36 ବର୍ଗ କିଲୋମିଟର ଏରିଆ ପ୍ରୋଭାଇଡ କରୁଛି ବା କଣ୍ଟ୍ରିବ୍ୟୁଟ୍ କରୁଛି ସେ କୋଷ୍ଟାଲ ପ୍ଲେନ୍ ଫର୍ମେସନ ହେବା ପାଇଁ। ସେଇଭଳିଆ ବୈତରଣୀ ତା ତଳକୁ। ଆଉ ସୁବର୍ଣ୍ଣରେଖାରେ ବି ଲେଖି ନିଅନ୍ତୁ, ସୁବର୍ଣ୍ଣରେଖା କଣ୍ଟ୍ରିବ୍ୟୁଟ୍ କରିଛି ଓନ୍ଲି 19 ବର୍ଗ କିଲୋମିଟର। ଆଉ ଋଷିକଲିଆ ତ ମାତ୍ର 165 କିଲୋମିଟର ତାର ଲେନ୍ଥଟା, ଆଉ ଓଡ଼ିଶାରେ ସେଟା ବେଶୀ କଣ୍ଟ୍ରିବ୍ୟୁଟ୍ କରିନି। ତାହେଲେ ସବୁଠାରୁ ଲାଷ୍ଟରେ ଆମର ରହିବ ଋଷିକଲିଆ। ଏଇଠୁ ବି ଆମେ ଆନ୍ସରଟା ପିକଅପ୍ କରିପାରିବା। ତ ଋଷିକଲିଆ ଆମର ଦିଟା ଅଛି, ଏଟା ଆଉ ଏଟା, ଏ ଦିଟା ଆମର କ୍ୟାନସେଲ ହେଇଗଲା। ଠିକ ଅଛି। ହେଲେ ଏଇ ଦିଟାର ଯଦି ଆମେ ଦେଖିବା ସିକ୍ୱେନ୍ସଟା, ମହାନଦୀ ପରେ ଅଛି ବୈତରଣୀ, ଏଟା ପୁରା ଭୁଲ ହେଇଯାଉଛି। ମହାନଦୀ ପରେ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି ବ୍ରାହ୍ମଣୀ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଜାଣିପାରିଲେ କେମିତି ଆନ୍ସର ବାହାରୁଛି? Next question number 7, match the morphological units of rolling uplands with the correct river basin. ତାହେଲେ ଏଠି ରୋଲିଂ ଆପଲ୍ୟାଣ୍ଡସ୍ କିଛି ଦେଇଛି ଲିଷ୍ଟ 1ରେ, ଆଉ ଏଠି ମ୍ୟାଚ୍ କରତେ କହିଛି ତାର ରିଭର ବେସିନ୍ ସହ। ଠିକ ଅଛି। ତାହେଲେ ଦେଖନ୍ତୁ କ'ଣ କ'ଣ ଦେଇଛି ରୋଲିଂ ଆପଲ୍ୟାଣ୍ଡସରେ। ତ ଫାର୍ଷ୍ଟ ରୋଲିଂ ଆପଲ୍ୟାଣ୍ଡ ଦେଇଛି ଦ ରାଜଗଙ୍ଗପୁର ଆଣ୍ଡ ପନପୋସ ଆପଲ୍ୟାଣ୍ଡ। ତ ଏଇଟା ରାଇଟ୍ ଯଦି ତାର ଆନ୍ସର ହବ, ମୁଁ କହିବି ତାର ରାଇଟ୍ ଆନ୍ସର ଯୋଉଟା କି ଯାହା ଯୋଉଟା କି କରେକ୍ଟ ରିଭର ବେସିନ୍ ସହ ଆସୋସିଏଟ୍ ହେଇକି ଅଛି, ଏଟା ହଉଛି ଅପସନ୍ 4, ଯୋଉଟା କି Koel and the Sankh river. ତାହେଲେ ଏଇଟା ଏଟା ହେଇଗଲା ଆମର 4। ନେକ୍ସଟ ଦେଖିବା ତା ଝାରସୁଗୁଡ଼ା ଆପଲାଣ୍ଡସ୍। ତ ଆପଲାଣ୍ଡସ୍ ମାନେ ଆଗେ ଜାଣିଥିବା ଦରକାର ଆପଲାଣ୍ଡସ୍ କ'ଣ। ଆପଲାଣ୍ଡସ୍ ମାନେ ଗୋଟେ ହାଇ ଡିପୋଜିଟ୍ ହେଇକି ଗୋଟେ ହାଇଲ୍ୟାଣ୍ଡ ଫର୍ମେସନ ହେଇଥିବ। ଠିକ ଅଛି। ହାଇଲ୍ୟାଣ୍ଡସ୍ ଟାଇପର ଆପଲାଣ୍ଡ ମାନେ ହାଇଲ୍ୟାଣ୍ଡସ୍ ଟାଇପର, ତ ଟିକେ ରିଭର ସି ଲେଭୁଲରୁ ଟିକେ ଉଚ୍ଚତାରେ ଥିବ, ତାହେଲେ ସେଗୁଡ଼ା ସବୁ ହାଇଲ୍ୟାଣ୍ଡସ୍ ଗୁଡ଼ା। ଆଉ ତାଙ୍କ କୋଉ ବେସିନ୍ସରେ ଆସୋସିଏଟ୍ ହେଇକି ଅଛି? ଯୋଉଟା କି ଆମର ଫାଷ୍ଟ ମୁଁ କହିଲି ରାଜଗଙ୍ଗପୁର ଆଉ ପାନପୋଷ ଆପଲାଣ୍ଡଟା ଆମର Koel and the Sankh river ସହ ଆସୋସିଏଟ୍ ହେଇକି ଅଛି। ସେଟା ଝାରସୁଗୁଡ଼ା ଆପଲାଣ୍ଡଟା ତାହେଲେ ଅପସନ୍ ବି ଯୋଉଟା କି ଆମର ଆସୋସିଏଟ୍ ହେଇକି ଅଛି ଇବ୍ ରିଭର ସହ। ତାହେଲେ ଇବ୍ ରିଭର ବେସିନ୍ ସହ ସେଟା ଆସୋସିଏଟ୍ ହେଇକି ଅଛି ବୋଲି ତାହେଲେ ଏ ଯୋଉ ବିଟ୍ ୱାନ୍ଟା ଆମର ବି ର ହବ bit 1। Option C, the Balangir, Titlagarh and Patnagarh ଆପଲାଣ୍ଡସଟା ସେଟା ଆସୋସିଏଟ୍ ହେଇକି ଅଛି, ଲେଖନ୍ତୁ ନର୍ଦର୍ନ ତେଲ ବେସିନ୍ ସହ, ଏଟା ସି। ତ ଏଠି ଆଉ ଗୋଟେ ବି କ୍ୱେଶ୍ଚନ ପଚାରି ଦେଇପାରେ, ଏକ୍ସଟ୍ରା ଏଡିସନାଲରେ ମନେ ରଖିବେ। ଏଠି ଲେଖି ନିଅନ୍ତୁ ଭବାନୀପାଟଣା, ଭବାନୀ ପାଟନା। ତାହେଲେ ଭବାନୀପାଟଣା ଆପଲ୍ୟାଣ୍ଡଟା କାହା ସହ ଆସୋସିଏଟ୍ ହେଇଛି? ଏଠି ସିନା ଦେଇଦେଲା ଯୋଉ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଆପଲାଣ୍ଡଟା ନର୍ଦର୍ନ ତେଲ ବେସିନ୍ ସହ, ସେଭଳିଆ ସେ ପଚାରିପାରେ ଭବାନୀପାଟଣା ଆପଲାଣ୍ଡଟା କାହା ସହ ଆସୋସିଏଟ୍ ହେଇକି ଅଛି? ଲେଖନ୍ତୁ ସାଉଦର୍ନ ତେଲ ବେସିନ୍ ସହ ଆସୋସିଏଟ୍ ହେଇକି ଅଛି। ଏଟା ହେଲା ଏଡିସନାଲ ମାର୍କରେ ଆପଣ ଏଇଟା ମନେ ରଖିପାରିବେ। ନେକ୍ସଟ ଦେଖିବା ଅପସନ୍ ଡି ଯୋଉଟା ଦେଇଛି ମାଲକାନଗିରି ଆପ୍ଲାଣ୍ଡସ୍। ଅପସନ୍ ଡି ଯୋଉଟା ଦେଇଛି ମାଲକାନଗିରି ଆପ୍ଲାଣ୍ଡ, ସେଟା ଆସୋସିଏଟ୍ ହେଇକି ଅଛି ଦେଖନ୍ତୁ ଦ ସାବ୍ରି ବେସିନ୍ ସହ ଏଟା ଆସୋସିଏଟ୍ ହେଇକି ଅଛି। ଏହାର ରାଇଟ୍ ଆନ୍ସର ହବ ଅପସନ୍ ଏ। ଏହାର ରାଇଟ୍ ଆନ୍ସର ହବ ଅପସନ୍ ଏ। 7 ନମ୍ବର ରାଇଟ୍ ଆନ୍ସର ହେଉଛି option A. Question number 8, Rangamati and Rugidia soils belongs to which primary soil group in Odisha? ତାହେଲେ ଓଡ଼ିଶା କଥା ପଚାରିଲା, ଓଡ଼ିଶାରେ ରଙ୍ଗମାଟି ଆଉ ରୁଗିଡ଼ିଆ ମାଟିଟା ତାହେଲେ ତାର ପ୍ରାଇମେରୀ ଅରିଜିନ୍ କୋଉଟା?
ଆମେ ପ୍ରାଇମେରୀ ଅରିଜିନ୍ ତାର ଦେଖିବା, ରାଇଟ୍ ଆନ୍ସର ହେବ ଅପସନ୍ ବି, ଲେଟରାଇଟ୍ ସଏଲ୍। ଠିକ ଅଛି, ନେକ୍ସଟ ଦେଖିବା question number 9. Question number 9, which of the following factor is responsible for fluctuation in monsoon in India? ହେଲେ ମନସୁନ୍ ଯୋଉଟା ଆସେ, ମୌସୁମୀ ବାୟୁ ଆମ ଭାରତକୁ, ସେଟା କାହା ପାଇଁ, କୋଉ ଫ୍ୟାକ୍ଟରଟା ବେଶୀ ରେସ୍ପନ୍ସିବୁଲ ତାର ଫ୍ଲକ୍ଚୁଏସନ ପାଇଁ? ଠିକ ଅଛି, ତାହେଲେ ଆପଣମାନେ ସବୁ ଜାଣିଥିବେ ITCZ ବିଷୟରେ। ଏଟା କ'ଣ, ଏହାର ଫୁଲ ଫର୍ମ ବି କହିଦଉଛି, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଠିକ ଅଛି, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତାହେଲେ ଫାର୍ଷ୍ଟ ଯୋଉ ଅପସନଟା କହିଲା, if second equatorial trough does not merge with ATC, ଏଇ କଥାର କିଛି ଭ୍ୟାଲୁ ହିଁ ନାହିଁ, ତାହେଲେ ଏଇଟା ରଙ୍ଗ ହେଇଗଲା। Southern branch of south west tropical jet re-established over the northern India, ଏଟା ବି କିଛି ଜେଟ୍ ଷ୍ଟ୍ରିମ୍ର କିଛି ଫରକ ହିଁ ପଡ଼େନି। ଯଦି ଜେଟ୍ ଷ୍ଟ୍ରିମ୍ କଥା କହିଥାନ୍ତା, ଯଦି ସାଉଦର୍ନ ବ୍ରାଞ୍ଚ ଯୋଉଟା କି ସେ କହୁଛି ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ଫରକ ପଡ଼ିଥାନ୍ତା, ଏଠି ଆମ ମନସୁନରେ କିଛି ଫରକ ପଡ଼େନି। ଠିକ ଅଛି, ତାହେଲେ ଅପସନ ବି ବି ଇନକରେକ୍ଟ ହେଇଗଲା। ଅପସନ ସି କ'ଣ କହୁଛି? Late disappearance of southern branch of subtropical westerly jet stream, ଯୋଉଟା କି ମୁଁ ଆପଣଙ୍କୁ କହିଲି ଯେ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ଟା ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ କିଛି ଫ୍ୟାକ୍ଟର ୱାଇଜ କାମ କରେ, ଯୋଉଟା କି କିଛି ଇମ୍ପାକ୍ଟ ପକାଏ। ତାହେଲେ ଏଟା ଆମର ମେନ୍ ରିଜନ ନୁହେଁ। ନେକ୍ସଟ ଯିବା ଅପସନ ଡି କୁ। ମାସ୍ ଅପସନ ଡି ଯୋଉଟା ସେ କହିଲା, development of strong low pressure cell over Tibetan land mass. ତାହେଲେ ଯୋଉ ଆମର ଭାରତର ଏମିତି ଥିଲା ହିମାଳୟ ରିଜିଅନ, ତା ଉପରେ ଆମ ତିବ୍ବତ ସବୁ ଥିଲା, ତିବ୍ବତୀୟ ରିଜିଅନଟା। ତାହେଲେ ସବୁଠାରୁ ଯେତେବେଳେ ଆମର ଗରମ ଅଧିକା ହେଇଯାଏ, ତାହେଲେ ଏଠି ଗୋଟେ ଲୋ ପ୍ରେସର କ୍ରିଏଟ ହେଇଯାଏ, ଯାହାଦ୍ୱାରା କି ଆମର ଯୋଉ କଣ୍ଟିନେଣ୍ଟଟା ଆମର ଅଛି, ଭାରତ କଣ୍ଟିନେଣ୍ଟଟା, ଠିକ ଅଛି, ତାର ଚାରିଆଡ଼େ ଆମର, ଚାରିଆଡ଼େ ନୁହେଁ, ତାର ତିନିଆଡ଼େ ସମୁଦ୍ର ଘେରିକି ଅଛି। ତ ଏଇଟା ହେଲା ଆରବିଆନ ସି ଏଠି ଅଛି, ଏଠି ବେ ଅଫ ବେଙ୍ଗଲ, ଏଠି ଭାରତ ମହାସାଗର ଅଛି। ତାହେଲେ ଏଇ ଯୋଉ ଏଠି ଆମର କଣ ପ୍ରେସର ଥିବ? ତାହେଲେ ଏଠି ହାଇ ପ୍ରେସର କ୍ରିଏଟ ହେଉଥିବ। ଆଉ ITCZ ଯୋଉଟା କି ଆମ ITCZଟା କଣ, ଏକ ତ ଇକ୍ୱେଟର ପାଖରେ ଥାଏ, ଟିକେ ଫ୍ଲକ୍ଚୁଏଟ କରେ, ଏକ ତ ନର୍ଥକୁ ସିଫ୍ଟ କରିବ, ନହେଲେ ସାଉଥକୁ ସିଫ୍ଟ କରିବ। ତାହେଲେ ଇକ୍ୱେଟରଟା ଏଇଠି, ଆଉ ଇଣ୍ଡିଆ ଦେଇକି ଆମର ଯାଇଛି ଟ୍ରପିକ ଅଫ କ୍ୟାନ୍ସର। ଠିକ ଅଛି, ତାହେଲେ ଏଇଟା ମୁଁ ଲେଖିଦଉଛି, 23.5 ଡିଗ୍ରୀ ଆମର ଯାଇଛି ଟ୍ରପିକାଲ ଅଫ କ୍ୟାନ୍ସର। ତାହେଲେ ଏଇଠି ଯେତେବେଳେ ଆମର ହାଇ ପ୍ରେସର କ୍ରିଏଟ ହଉଥିବ ଆମର କଣ ସମୁଦ୍ରରେ, ତ ଏଇଠି ଯଦି ଲୋ ପ୍ରେସର ୟା ତୁଳନାରେ ଏଠି ବେଶୀ ଲୋ ପ୍ରେସର କ୍ରିଏଟ ହେଇଯାଉଥିବ, ତାହେଲେ ଏଇ ଯୋଉ ହାଇ ପ୍ରେସର ରିଜିଅନରୁ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ କରିବ। ବା ଆମ ଯଦି ITCZ କଥା ସେଇଠି କହିଛି ମେନଲି, ତାହେଲେ ITCZଟା ଆମର ଟିକେ ନର୍ଥକୁ ସିଫ୍ଟ ହେଇଯାଉଥିବ। ତ ITCZ ଯଦି ନର୍ଥକୁ ସିଫ୍ଟ ହେଲା, ଅଟୋମେଟିକ ଆମ ମନସୁନ ଉପରେ ଇମ୍ପାକ୍ଟ ପକେଇବ। ତ ରାଇଟ୍ ଆନ୍ସର ହବ ଅପସନ ଡି। ନେକ୍ସଟ ଦେଖିବା question number 10. Among the following option, which mountain pass does not belongs to the correct state? ଏଠି does not ଦେଇଛି, ସମସ୍ତେ ନୋଟିସ୍ କରିବେ। ମୁଁ ଆଶା କରେ ଆପଣମାନେ ଏଇଟା ନୋଟିସ୍ କରିଥିବେ। Does not କହିଲା ମାନେ କୋଉଟା ଆକୁ ବିଲଙ୍ଗସ୍ କରୁନି। ଠିକ ଅଛି, ଫାର୍ଷ୍ଟ ଯୋଉ ଦେଇଛି ଅପସନ ଏ, ବାରାଲାଚାଲା ପାସ୍ ହିମାଳୟ ହିମାଚଳ ପ୍ରଦେଶରେ ଅଛି, ତାହେଲେ ଏଇଟା ରାଇଟ୍ ଅଛି। ତାପରେ ଯୋଉ ମାନା ପାସ୍ଟା ଉତ୍ତରାଖଣ୍ଡରେ ବି ଅଛି, ଏଟା ବି ରାଇଟ୍ ଅଛି। ନେକ୍ସଟ ଦେଖିବା ଅପସନ ସି ଯୋଉଟା କି ଜିପ୍ଲା ଦେଇଛି, ସେଟା ହେଲା ଅରୁଣାଚଳ ପ୍ରଦେଶ, ପୁରା ଭୁଲ ଅଛି। କାହିଁକି ଏ ଯୋଉ ଜିପ୍ଲାଟା ଆମର ଅରୁଣାଚଳ ପ୍ରଦେଶରେ ନାହିଁ, ସେ ସିକିମରେ ଅଛି। ଯୋଉ ନାଥୁଲା, ଜିପ୍ଲା ଏଗୁଡ଼ା ସବୁ ଆମର ସିକିମରେ ଅଛି। ତାହେଲେ ଆମର ଯୋଉ 10 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ ସି। ନେକ୍ସଟ ଦେଖିବା question number 11. The Indian National Defence University INDU is located at. ୟାର ସମସ୍ତେ ହେଡକ୍ୱାର୍ଟର ବା ତାର ଲୋକେସନ ଯଦି ଜାଣିଥିବେ, ତାର ଲୋକେସନଟା ଅଛି ବିନୋନା ଭିଲେଜ ହରିୟାଣାରେ। ତ ହରିୟାଣାରେ ଅଛି, ତାହେଲେ ୟାର ରାଇଟ୍ ଆନ୍ସର ହବ ଅପସନ ସି। ନେକ୍ସଟ ଦେଖିବା number 12, the President Chief of Air Staff of India. ତାହେଲେ ଏଠି ପଚାରୁଛି କିଏ ଆମର ଇଣ୍ଡିଆର ଯୋଉ ଏୟାର ଷ୍ଟାଫ ଅଛି ସେଠି ଚିଫ୍ କିଏ ଅଛନ୍ତି? ରାଇଟ୍ ଆନ୍ସର ହବ ଅପସନ ବି, VR Chaudhary. ତାଙ୍କର ଫୁଲ ନେମ୍ ବି ମନେ ରଖିଥିବେ, ବିବେକ ରାମ ଚୌଧୁରୀ। ଠିକ ଅଛି, ନେକ୍ସଟ ଦେଖିବା question number 13. Quad comprises of the following country. ତାହେଲେ ଏଠି କ୍ୱାଡ କଣ୍ଟ୍ରି ବିଷୟରେ ପଚାରୁଛି, ତ ସମସ୍ତେ ଜାଣିଥିବେ କ୍ୱାଡ କଣ୍ଟ୍ରିକୁ ଆଉ କଣ କୁହନ୍ତି, QSD ବି କୁହାଯାଏ। ତ ଏଇ ଯେ QSD ର ଫୁଲ ଫର୍ମ କଣ ଥିଲା? କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ। ତାହେଲେ ଏଇ ଯୋଉ କ୍ୱାଡ କଣ୍ଟ୍ରିର ମୁଖ୍ୟତଃ ଚାରିଟା କଣ୍ଟ୍ରି ଅଛି, ଯୋଉ ଚାରିଟା କଣ୍ଟ୍ରିର ନାଁ ହଉଛି, ରାଇଟ୍ ଆନ୍ସରଟା ବି ମୁଁ କହିଦଉଛି, ରାଇଟ୍ ଆନ୍ସର ହେଲା ଅପସନ ସି, ଯୋଉଟାକି ଆମର ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକା ଅଛି, ଇଣ୍ଡିଆ ଅଛି, ଜାପାନ ଅଛି ଆଉ ଅଷ୍ଟ୍ରେଲିଆ ଅଛି। ତ ରାଇଟ୍ ଆନ୍ସର ହବ ଅପସନ ସି। ନେକ୍ସଟ ଯିବା question number 14. Who is known as missile woman of India? ତାହେଲେ ଏଠି ମିସାଇଲ ଓମେନ୍ ତାଙ୍କ ବିଷୟରେ ସେଇଠି ପଚାରି। ତାହେଲେ ମୁଁ ଆଶା କରେ ଏଇଟା ସମସ୍ତଙ୍କୁ ଜଣାଥିବ। ଠିକ ଅଛି, ୟାର ରାଇଟ୍ ଆନ୍ସର ହବ ଅପସନ୍ ଏ, ଡକ୍ଟର ଟେସି ଥମାସ। ତାହେଲେ ଯେ ଡକ୍ଟର ଟେସି ଥମାସ, ୟାଙ୍କ ବିଷୟରେ ଟିକେ ଜାଣିଯିବାଟା ହିଁ ଭଲ ହବ। ଠିକ ଅଛି, ତାହେଲେ ଏଇ ଯେ ଡକ୍ଟର ଟେସି ଥମାସ, ସେ ଜଣେ ସାଇଣ୍ଟିଷ୍ଟ, ଯିଏକି ଆମର ବା ଗୋଟେ ଡାଇରେକ୍ଟର ଜେନେରାଲ ହିସାବରେ କାମ କରୁଛନ୍ତି ଏରୋନଟିକାଲ ସିଷ୍ଟମ ଅଫ, ଯୋଉଟାକି ଆମର ସେ ଫର୍ମର ହେଇଗଲେଣି, ମାନେ ଆଗରୁ ଥିଲେ, ଏବେ ଆଉ ନାହାନ୍ତି ପ୍ରୋଜେକ୍ଟ ଡାଇରେକ୍ଟରରେ। ଯୋଉଟାକି ଆମର ଅଗ୍ନି ଯୋଉ ପ୍ରୋଜେକ୍ଟଟା ହେଇଥିଲା, ମନେ ରଖିଥିବେ ଆପଣ, ଅଗ୍ନି ଆଇଭିରେ ସେ କ'ଣ କରିଥିଲେ? ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ସେ ସେଠି କାମ କରିଥିଲେ। ଠିକ ଅଛି, ତାର ରାଇଟ୍ ଆନ୍ସର ହବ ଅପସନ୍ ଏ। ନେକ୍ସଟ ଦେଖିବା question number 15. On 28 January 2022, which helicopter was officially inducted into Indian Naval Ships INS Utkarsh at Port Blair? Right answer of option A, ALH MK3. Next ଦେଖିବା question number 16. The only Air Force officer to have received the Param Vir Chakra. କିଏ ପରମବୀର ଚକ୍ର, ଯିଏକି ଆମ ଏୟାରଫୋର୍ସ ଅଫିସର ଜଣେ ଥିଲେ, କାହାକୁ ସେ ଚକ୍ରଟା ମିଳିଛି ବୋଲି ଏଠି ସେ ପଚାରିଛି। ତାହେଲେ ଆପଣମାନେ ସବୁ ଏହାର ଆନ୍ସର ଜାଣିଥିବେ। ତାହେଲେ ଏହାର ରାଇଟ୍ ଆନ୍ସର ହବ option B, flying officer Nirmaljit Singh ସେଖନକୁ ଏଟା ମିଳିଥିଲା ପରମବୀର ଚକ୍ର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17। ଏଠି ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 70 କ'ଣ ପଚାରିଛି ଏଠି। The S-400 missile defense system is produced by India from. ତ ଇଣ୍ଡିଆର ଯୋଉ S-400 ମିସାଇଲଟା ଫର୍ମେସନ ହେଇଛି, ସେଟା କୋଉଠୁ ଆସିଛି ବୋଲିକି ସେ ଏଠି ପଚାରିଛି। ରାଇଟ୍ ଆନ୍ସର ହବ ଅପସନ ବି, ରୁଷିଆ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 18। ନେକ୍ସଟ ଦେଖିବା question number 18. In a boost to Atmanirbhar Bharat, which aircraft was given acceptance of necessity by the Defense Acquisition Council in June 2022, manufactured by HAL? The right answer ହେବ option C, Dornier. ଠିକ ଅଛି, ଏବେ ଦେଖିବା question number 19. In January 2022, the Border Road Organization carried out the final blast on Sela tunnels. The tunnels is located. जो ଆମ ସିଲା ଟନେଲ୍ସ କଥା ଏଠି ସେ ପଚାରିଛି, ସେଟା କୋଉଠି ଲୋକେଟ୍ ହେଇଛି? ୟାର ରାଇଟ୍ ଆନ୍ସର ହବ ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 20। ନେକ୍ସଟ ଦେଖିବା question number 20. The equivalent rank of squadron leader in army. ତାହେଲେ ଏଠି ସେ ପଚାରିଲା ସ୍କ୍ୱାଡ୍ରନ ଲିଡର ସହ ଇକ୍ୱିଭାଲେଣ୍ଟ ଯୋଉଟା କି ଆର୍ମି ଅଫିସର, ତାଙ୍କୁ କ'ଣ କୁହାଯାଏ? ର୍ୟାଙ୍କଟା ହେଉଛି ଅପସନ୍ ଏ, ମେଜର ବୋଲିକି ସେମାନଙ୍କୁ କୁହାଯାଏ। ଠିକ ଅଛି, ନେକ୍ସଟ ଦେଖିବା question number 21. Who were awarded Nobel Prize in Chemistry in 2019 by developing lithium battery? The lithium battery ଯେଉଁ ତିଆରି କରିଥିଲେ, ଯେଉଁ କେତେ ଜଣଙ୍କୁ ମିଳିଥିଲା ନୋବେଲ ପ୍ରାଇଜ କେମିଷ୍ଟ୍ରିରେ, ତାଙ୍କ ନାଁ ଗୁଡ଼ା ସେଇଠି ପଚାରୁଛି। ଠିକ ଅଛି, ରାଇଟ୍ ଆନ୍ସର ହବ option D, John B Goodenough, M Stanley Whittingham and Akira Yoshino. Right answer ହବ ଅପସନ୍ ଡି। ନେକ୍ସଟ ଦେଖିବା question number 22. Which recent online campaign lead to declaration of Jaipur Rainforest as national park in Assam? ତାହେଲେ ଯୋଉ ଆସାମର ଗୋଟେ ନ୍ୟାସନାଲ ପାର୍କ ଯୋଉଟା କି ଡିକ୍ଲାରେସନ ହେଇଛି ନ୍ୟାସନାଲ ପାର୍କ ହବ ବୋଲି, ଯୋଉଟା କି ଜୟପୁର ରେନ୍ ଫରେଷ୍ଟଟା, ତାର ଯୋଉ ଅନଲାଇନ କ୍ୟାମ୍ପେଜଟା ସେ ପଚାରୁଛୁ ସେଟା କ'ଣ? ଯୋଉଟା କି ରାଇଟ୍ ଆନ୍ସର ହବ option C, Save Dehing Patkai. ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 23. Which of the following is not a greenhouse effect? ଏଠି ସେ not a ପଚାରିଲା, ମାନେ କୋଉଟା ଆମ ଗ୍ରୀନ ହାଉସ୍ ଗ୍ୟାସେସ୍ ରେ ଯାଉନି। ତାହେଲେ ଇମ୍ପୋର୍ଟାଣ୍ଟ କିଛି ମୁଁ ଗ୍ରୀନ ହାଉସ୍ ଗ୍ୟାସେସ୍ କହିଦଉଛି, ଯୋଉଟା କି O3, ଯୋଉଟା କି ଆମ ଅପସନରେ ଦେଇଛି, ଆଉ ନାଇଟ୍ରସ୍ ଅକ୍ସାଇଡ୍ ଏଟା ବି ଆମ ଅପସନରେ ଦେଇଛି, ଆଉ NO2 ଇଏ ଆମର ଗ୍ରୀନ ହାଉସ୍ ରେ ଯାଏନି, CFC ବି ଯାଏ, ଆଉ କିଛି ଯୋଉଟା କି ୱାଟର ଭେପର ବି ଯାଏ। ଠିକ ଅଛି, ଆଉ ମିଥେନ୍ ବି ଆମର ମେନ୍ ଗ୍ରୀନ ହାଉସ୍ ରେ ଯାଏ। ତ ମେ ବି ଏଠି ଏସରେ ସେ ପଚାରିଦେଲା କୋଉଟା ଗ୍ରୀନ ହାଉସ୍ ଗ୍ୟାସେସ୍ ନୁହେଁ, କି ଅଦର ଯଦି ଏକ୍ଜାମ ଗୁଡ଼ା ଯଦି କଣ୍ଡକ୍ଟ କରିବ OPSC, ମେ ବି ସେଠି ଆସିପାରେ କୋଉଟା ଗ୍ରୀନ ହାଉସ୍ ଗ୍ୟାସ୍ ଗୁଡ଼ା ହେଇଥିବ। ତାହେଲେ ଇମ୍ପୋର୍ଟାଣ୍ଟ ଗ୍ରୀନ ହାଉସ୍ କ'ଣ କ'ଣ ହେଲା? O3, nitrous oxide, H2, CH4, CFC। ଠିକ ଅଛି, ୟାର ରାଇଟ୍ ଆନ୍ସର ହବ option C, NO2 green house gas ନୁହେଁ। ଏବେ ଦେଖିବା question number 24.
Who developed the concept of hotspot? जो hotspot ଯୋଉଟା କି ଆମ origin of volcano ର ଯୋଉ origin ଟା hotspot ଟାକୁ ସେଟା କିଏ ଡେଭଲପ କରିଥିଲେ? ରାଇଟ୍ ଆନ୍ସର ହବ ଅପସନ ଡି, ନର୍ମାନ ମାୟର୍ସ। ଠିକ ଅଛି, ଯୋଉ ଜାଗାରେ ଦରକାର ହବ ତାର ଏକ୍ସପ୍ଲାନେସନ ମୁଁ ଦେବି, ଆଉ ଯୋଉଗୁଡ଼ା କି ୱାନ୍ ଲାଇନର କ୍ୱେଶ୍ଚନ ଗୁଡ଼ା ସେଗୁଡ଼ା କିଛି ଏକ୍ସପ୍ଲାନେସନ ଦରକାର ନାହିଁ। ଏର ରାଇଟ୍ ଆନ୍ସର ହିଁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯୋଉଟା କି ଆମ ବେନିଫିଟ ଦେବ। ଠିକ ଅଛି, ନେକ୍ସଟ ଯିବା question number 25। What are parasitic polysynthetic plant? ତାହେଲେ ଯୋଉ ପାରାସାଇଟିକ ପଲିସିନ୍ଥେଟିକ ପ୍ଲାଣ୍ଟ ଗୁଡାକୁ କଣ କୁହାଯାଏ? ସେମି ପାରାସାଇଟ କୁହାଯାଏନି, ହେମି ପାରାସାଇଟ ବି କୁହାଯାଏନି। ରାଇଟ୍ ଆନ୍ସର ହବ, ଦେଖନ୍ତୁ, ଏ ରାଇଟ୍ ଆନ୍ସର ହବ ଅପସନ ଡି, ହୋଲୋ ପାରାସାଇଟ, ଯିଏକି ପାରାସାଇଟ ବି ହେଇଥିବ ଆଉ କିଛି ପଲିସିନ୍ଥେଟିକ ବି କରୁଥିବ। ଠିକ ଅଛି, ନେକ୍ସଟ ଦେଖିବା question number 26। How frequently pollutants are being monitored under National Air Quality Monitoring Program, NAMP? ତାହେଲେ ଏଇ ପ୍ରୋଗ୍ରାମ ଅନୁସାରେ ଆମର ଯୋଉ ପଲ୍ୟୁଟାଣ୍ଟସ୍ ଗୁଡ଼ା ସେ ମେଜର କରୁଛି ବା ମନିଟର ଯୋଉ କରାହଉଛି, କେବେ କେତେ ଥର କରାହଉଛି, ବା ଆମେ ଯଦି କହିବା ସେ କ୍ୱାଲିଟି ଯୋଉ ଇଣ୍ଡେକ୍ସ ଗୁଡ଼ା ସବୁ କାଲକୁଲେଟ କରାଯାଏ ଟ୍ୱାଇସ୍ ଇନ୍ ଏ ୱିକ୍, ଦୁଇଥର ସପ୍ତାହକୁ ସେଟାକୁ କାଲକୁଲେଟ କରାଯାଏ, ମନିଟର କରାଯାଏ। ଠିକ ଅଛି, ଏବେ ଦେଖିବା question number 27। What is the total species diversity across all communities within a geographic area called? ତାହେଲେ ଏଠି ଯୋଉ ଆମକୁ ଦେଇଛି ଡେଫିନେସନଟା, ସେ ଅଲ୍ କମ୍ୟୁନିଟି ଟୋଟାଲ ସ୍ପେସିସ୍ କହିଲା, କିନ୍ତୁ ଏରିଆଟା ଡିଫାଇନ୍ କରିଦେଲା ୱିଦିନ୍। ତାହେଲେ ମେନ୍ ଏଠି ଯୋଉ ଟର୍ମଟା ଯୋଉ ଯାହାଦ୍ୱାରା କି ଆପଣ ଆନ୍ସର ପାଇପାରିବେ, ଯୋଉଟା କି ୱିଦିନ୍ ଏ ଜିଓଗ୍ରାଫିକ୍ ଏରିଆ। ତାହେଲେ ଏଇଟା କାହାର ଡେଫିନେସନ ବା କୋଉ ଡାଇଭର୍ସିଟିକୁ ଡିଫାଇନ୍ କରୁଛି? ତାହେଲେ ଏଇଟା ରାଇଟ୍ ଆନ୍ସର ହେବ ଅପସନ ସି, ଗାମା ଡାଇଭର୍ସିଟି। ତାହେଲେ ଆଉ ଡାଇଭର୍ସିଟି ଗୁଡ଼ା ବି ଦେଖିନେବା। ତାହେଲେ ଏଇଟା କାହିଁକି ସେଟା ଉତ୍ତର ହେଲାନି? ଯଦି ଆଲଫା ଡାଇଭର୍ସିଟି, ତାହେଲେ ଏଇଟା କାହାକୁ ଡିଫାଇନ୍ କରେ? ତାହେଲେ ଯଦି ଏରିଆ କଥା ମୁଁ କହିବି, ଏଇଟା ଗୋଟେ ଲୋକାଲ ସ୍କେଲରେ ଏଇଟା ୟୁଜ୍ ହୁଏ। ଠିକ ଅଛି, ତାହେଲେ ଲୋକାଲ ସ୍କେଲରେ ଯଦି ୟୁଜ୍ ହେଇଥାନ୍ତା, ତାହେଲେ ଆଲଫା ଡାଇଭର୍ସିଟି ଟର୍ମଟା ୟୁଜ୍ ହେଇଥାନ୍ତା। ସେଭଳିଆ ବିଟା ଡାଇଭର୍ସିଟିଟା ତାର ଯୋଉ ଏରିଆଟା ବିଟୱିନ୍ ରିଜିଓନାଲ ଟୁ ଲୋକାଲ, ଏଇଟା ହେଲା ବିଟୱିନ୍ ରିଜିଓନାଲ ଟୁ ଲୋକାଲ ଏରିଆରେ ଏଇଟା ଡିଫାଇନ୍ କରୁଛି। ଗାମା ତ ମୁଁ କହିଦେଲି ୱିଦିନ୍ ଏ ଜିଓଗ୍ରାଫିକ୍ ଏରିଆ। ସେଭଳିଆ ଯୋଉ ଡେଲ୍ଟା ଡାଇଭର୍ସିଟିଟା, ଏଟା ୱିଦିନ୍ ନ ହେଇଟା କି ଏଟା ଓଭର ୱାଇଡ୍। ଠିକ ଅଛି, over wide geographical area, geographic area. ତାହେଲେ ଓଭର କହିଲେ ଡେଲ୍ଟା, ଗାମା ହେଲା ୱିଦିନ୍ ଜିଓଗ୍ରାଫିକ୍ ଏରିଆ, ବିଟା ହେଉଛି between regional to local area, alpha only local ସ୍କେଲରେ ଯଦି ଡିଫାଇନ୍ କରାହେଲା ସେ ଡାଇଭର୍ସିଟି। ତ ଏଇ ଯୋଉ ଡାଇଭର୍ସିଟି ଟର୍ମଟା କିଏ କଏନ୍ କରିଥିଲେ ବି ଯଦି ପଚାରିଦବ, ସମସ୍ତେ ଜାଣିଥିବେ R H Whittaker, R H Whittaker. ଠିକ ଅଛି, ନେକ୍ସଟ ଦେଖିବା question number 28। Which is the world largest solar park? ତାହେଲେ ସୋଲାର ପାର୍କ ଯୋଉଟା କି ଆମର ବିଶ୍ୱରେ ସବୁଠାରୁ ବଡ଼, ସେଟା କୋଉଠି ଅଛି? ଏଟା ହେଲା ଅପସନ ବି, ଯୋଉଟା କି Valdala Solar Park, India. Next ଦେଖିବା question number 29। What is the modeling approach for the evaluating the response of individual species to climate change called? ତାହେଲେ ଏଠି ସେ ଗୋଟେ ମଡେଲ କଥା ପଚାରୁଛି, କୋଉଟା ସେଇ ମଡେଲର ନାଁ ପଚାରିଛି, ଯୋଉଟା କି ଆମର କାହାକୁ ଡିଫାଇନ୍ କରୁଛି? ସେ ଇଣ୍ଡିଭିଜୁଆଲ ସ୍ପେସିସ୍ ଅଫ କ୍ଲାଇମେଟ ଚେଞ୍ଜକୁ ଡିଫାଇନ୍ କରୁଛି। ଏର ରାଇଟ୍ ଆନ୍ସର ହବ option C, general circulation model. ଠିକ ଅଛି, ଏବେ ଦେଖିବା next question, question number 30। Which of the following have high assimilation efficiency of over 90%? ତାହେଲେ ଏଠି ଯୋଉ ଇଏଟା ପଚାରୁଛି, ଯୋଉଟା କି କ'ଣ ଓଭର 90%ରୁ ଅଧିକା ଥିବ ଯାହାର ଆସିମିଲେସନ କାପାସିଟି ବା ଏଫିସିଏନ୍ସିଟା, ଏଟା ପଚାରୁଛି। ଠିକ ଅଛି, ରାଇଟ୍ ଆନ୍ସର ହବ option A, secondary carnivores. Next ଦେଖିବା କ୍ୱେଶ୍ଚନ ନମ୍ବର 31। ଏଟା ରିସେଣ୍ଟ କରେଣ୍ଟ ଆଫେୟାର୍ସରୁ ହିଁ ପଚାରିଛି। In the guideline announced by Union Finance Minister in 2022 to 2023 budget, instead of using the term cryptocurrency, the term is used. ତାହେଲେ ଏଠି କୁହାଯାଉ କ୍ରିପ୍ଟୋକରେନ୍ସି ୱାର୍ଡ ବଦଳରେ କୋଣ ୱାର୍ଡଟା ୟୁଜ୍ କରାହଉଛି, ଯୋଉଟା କି ସେ ପଚାରିଲା, ୟୁନିୟନ ଫାଇନାନ୍ସ ମିନିଷ୍ଟର ଆନାଉନ୍ସ କରିଛନ୍ତି, ସେଇ ଅନୁସାରେ ୟାର ରାଇଟ୍ ଆନ୍ସର ହବ option D, virtual digital asset. ଠିକ ଅଛି, ନେକ୍ସଟ ଦେଖିବା question number 32। Which state in India presented child budget as a part of annual state? ହେଲେ ଏଇ ଅନୁସାରେ ସେ ତାହେଲେ ବଜେଟ ଯୋଉ ଫର୍ମେସନ୍ ହେଇଛି ବା ପ୍ରେଜେଣ୍ଟେଡ୍ ହେଇଛି ଆମ ଇଣ୍ଡିଆରେ, ପଚାରୁଛି କୋଉ ଷ୍ଟେଟ୍ଟା ସେଇଟା। ରାଇଟ୍ ଆନ୍ସର ହେଇଯିବ 32ର, ରାଇଟ୍ ଆନ୍ସର ହେଇଯିବ 32ର ଅପସନ୍ ଡି, ଯୋଉ ମଧ୍ୟପ୍ରଦେଶ ତାକୁ ରିପ୍ରେଜେଣ୍ଟ କରିଛି। ଏବେ ଦେଖିବା question number 33. The Government of India announce its decision to convert 150 villages into the villages of excellence. ମାନେ 150ଟା ଭିଲେଜକୁ ସିଏ ଭିଲେଜ ଅଫ୍ ଏକ୍ସଲେନ୍ସରେ ପରିଣତ କରିବ ଆଉ ୱିଥ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଫ୍ରମ୍, ସେ କାହାଠୁ ତାହେଲେ ଟେକ୍ନିକାଲ ଆସିଷ୍ଟାଣ୍ଟ ବା ହେଲ୍ପ ନେଇଛି? ତାର ରାଇଟ୍ ଆନ୍ସର ହବ ଅପସନ୍, ସରି, 33ର ରାଇଟ୍ ଆନ୍ସର ହବ ଅପସନ୍ ବି, ଇସ୍ରାଏଲ। ଏବେ ଦେଖିବା question number 34. Which one of the following is not objective of Operation Sajag launched by Delhi Police? ତା ଦିଲ୍ଲୀ ପୋଲିସ ଦ୍ୱାରା ଯୋଉ ଗୋଟେ ଅପରେସନ ଲଞ୍ଚ ହେଇଥିଲା, ଯୋଉଟା କି ତା ନାଁ ଥିଲା ଅପରେସନ ସଜାଗ, ତାହେଲେ ସେଟା କୋଉଟା ତାର ଅବଜେକ୍ଟିଭ ନଥିଲା ଏଠି ପଚାରିଛି ନଟ୍। ସମସ୍ତେ ଏଇଟା ଆପଣମାନେ ଏଇଟା ନୋଟିସ୍ କରୁଥିବେ, ସବୁ କ୍ୱେଶ୍ଚନରେ ସେ କନଫ୍ୟୁଜ କରେଇ ଦଉଛି ହେଲା। ଯିଏ କ୍ୱେଶ୍ଚନ ଠିକ ସେ ପଢୁନଥିବ, ଯିଏ ଜଲ୍ଦି ଜଲ୍ଦିରେ ଥିବ, ସେ ନଟ୍ଟା ତାକୁ ଦେଖାଯାଇନଥିବ। ତାହେଲେ ୟାର ରାଇଟ୍ ଆନ୍ସର ହବ option D, special reward to traffic friendly driver. ଏଟା ତାର ଅବଜେକ୍ଟିଭ ନଥିଲା। ଏଟା ବି ତାର ଅବଜେକ୍ଟିଭ ଥିଲା, to curb area domination exercise ଏଟା ବି ଥିଲା, କିପିଂ ଟ୍ୟାବ୍ ଅନ୍ କ୍ରିମିନାଲ୍ସ ଏଟା ବି ଥିଲା, ଇଣ୍ଟେନ୍ସିଭ ଚେକିଂ ଏଟ୍ ପିକେଟ୍ସ ଏଟା ବି ତାର ଥିଲା ତାର ଅବଜେକ୍ଟିଭରେ। ତାହେଲେ ଏଇଟା ହିଁ ନଥିଲା, ତ ରାଇଟ୍ ଆନ୍ସର ହବ ଅପସନ୍ ଡି। ଏବେ ଦେଖିବା question number 35. The GSI, ଯୋଉଟା Geological Survey of India, has approved the setting of the country first geological park. ତାହେଲେ GSI ଯୋଉଟା ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ଆମ କୋଉ କଣ୍ଟ୍ରିରେ, ଠିକ ଅଛି, କଣ୍ଟ୍ରିର ସବୁଠାରୁ ଫାଷ୍ଟ ଯୋଉଟା ଜିଓଲୋଜିକାଲ ପାର୍କ ଏପ୍ରୁଭ କରାହେଇଛି, ଯେ କୋଉଠି ସେଟା ଏପ୍ରୁଭ ହେଇଛି ବା ତା ଜାଗାଟା ସେଇଠି ପଚାରିଛି। ରାଇଟ୍ ଆନ୍ସର ହବ ଅପସନ୍ ଇ, ଲାମେଟା, ଜବଲପୁର। ଠିକ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ମ୍ୟାଚ୍ ଦି ଫଲୋଇଂ। ତାହେଲେ ଏଠି ଷ୍ଟେଟ୍ର ନେମ୍ ଦେଇଛି ଆଉ ଏପଟେ ତାର ରିଲେଟେଡ୍ ଡ୍ୟାନ୍ସ ଦେଇଛି। ତାହେଲେ ୟାର ରାଇଟ୍ ଆନ୍ସର ହବ, ରାଇଟ୍ ଆନ୍ସରଟା ସମସ୍ତେ କ୍ଲିକ୍ କରିନେବେ। ରାଇଟ୍ ଆନ୍ସର ହବ ଅପସନ୍ ଏ। କାହିଁକି ଯୋଉ ମେଘାଳୟଟା ଯୋଉ ଦେଇଛି, ୟାର ମେଘାଳୟରେ କୋଉ ଡ୍ୟାନ୍ସ ପାଇଁ ସେଟା ଫେମସ୍? ୱାଙ୍ଗାଲା ଡ୍ୟାନ୍ସ ସେଠି ହୁଏ। ଠିକ ଅଛି, ଯଦି ଆମେ ଦେଖିବା ତାହେଲେ ମିଜୋରାମରେ କୋଉ ଡ୍ୟାନ୍ସଟା ହଉଛି? ବ୍ୟାମ୍ବୁ ଡ୍ୟାନ୍ସ ହଉଛି ଆମର ମିଜୋରାମରେ। ଆଉ କଣ, ଆଉ ଗୋଟେ ମଣିପୁର ଯୋଉଟା ରହିଗଲା, ମଣିପୁରଟା ହଉଛି ଥାଙ୍ଗଟା ଡ୍ୟାନ୍ସ ସେଠି ହୁଏ। ଆଉ ଲାଷ୍ଟ ଯୋଉଟା ରେଷ୍ଟ ରହିଗଲା ତ୍ରିପୁରା, ତ୍ରିପୁରାରେ ଆମର ହଉଛି ହଜାଗିରି। ଠିକ ଅଛି, ରାଇଟ୍ ଆନ୍ସର ହବ option A. Next, move to question number 37. The Central Board of Secondary Education has introduced data science subject as a subject for its student of 8 to 12th class in collaboration with. ତାହେଲେ ଏଇ ଯୋଉ Central Board of Secondary Education ଗୋଟେ ସବଜେକ୍ଟ ଆଣିଛି ଡେଟା ସାଇନ୍ସ ସବଜେକ୍ଟଟା, ଯୋଉଟାକି ଆମେ କ୍ଲାସ୍ 8 ରୁ 12 କ୍ଲାସରେ ପଢିବେ ବୋଲିକି, ତାହେଲେ କାହା କୋଲାବରେସନ ବା କୋଉ କମ୍ପାନୀ ତାକୁ ହେଲ୍ପ କରିଛି? ରାଇଟ୍ ଆନ୍ସର ହବ option C, Microsoft. Next question number 38. Which of the following statements is not correct? ଏଠି ବି ସେ not correct ସେ ପଚାରିଲା, ତା ଷ୍ଟେଟମେଣ୍ଟ ଗୁଡ଼ା ପଢି ନେବା। ଷ୍ଟେଟମେଣ୍ଟ 1 କଣ କହିଲା? Recently the Ministry of Earth Science has launched Deep Ocean Mission. ଏଟା ଠିକ ଅଛି। ନେକ୍ସଟ କହିଲା this mission mode project is to support the green economy. ଏଟା ଗ୍ରୀନ୍ ଇକୋନୋମିକ କୁ ସପୋର୍ଟ କରିବା ପାଇଁ ବନା ହେଇନଥିଲା, ଏଟା ଆକ୍ଚୁଆଲିରେ ବ୍ଲୁ ଇକୋନୋମିକ କୁ, ଏଟା ଗ୍ରୀନ୍ ଇକୋନୋମିକ ହବନି, ଏଟା ଆକ୍ଚୁଆଲିରେ ତାହେଲେ ଏଠି ଗ୍ରୀନ୍ ଇକୋନୋମିକ ହବନି, ତାହେଲେ ଏଇଟା ହେଲା ଇନକରେକ୍ଟ ଆପଣ ପାଇଗଲେ। ଠିକ ଅଛି, ଏଟା ବି ଠିକ ଅଛି। ଦେଖନ୍ତୁ, this project is aim to study biodiversity, the impact of climate change, ଏଟା ବି ଠିକ ଅଛି। Next question number 39. Digital India Bhashini is dash. ତାହେଲେ ଯୋଉ ଭାଷିନୀ ବିଷୟରେ ସେ ପଚାରୁଛି ସେଟା ଗୋଟେ କଣ? ଫାର୍ଷ୍ଟ ଯୋଉ ଷ୍ଟେଟମେଣ୍ଟଟା କହିଲା India's artificial intelligence lead language translation platform, ଏଟା ଠିକ ହେଇପାରେ, ଆପଣଙ୍କୁ ଲାଗୁଥିବ ଲାଙ୍ଗୁଏଜ ଟ୍ରାନ୍ସଲେସନ ପ୍ଲାଟଫର୍ମରୁ ଆପଣ ଜାଣିଥିବେ। ଦେଖିବା ଆଉ ଆଗକୁ ବଢିବା। It gives access to global content in their own language. Main ହେଲା ହିଣ୍ଟସ୍ ଆପଣଙ୍କୁ ଏଇଠୁ ମିଳିଗଲା, ଓନ୍ ଲାଙ୍ଗୁଏଜରେ ସେଟା ଦଉଛି ବୋଲିକି। ବଟ୍ ଏଠି ଦେଖନ୍ତୁ ଏଟା ବି ଠିକ୍ ଅଛି। ଏ ବି ଦେଖ, ଆପଣଙ୍କୁ କହିଲି ଠିକ୍ ଅଛି। ମେନ୍ ଏଇଠି ଯୋଉ ଭୁଲଟା ସମସ୍ତେ କରିଥିବେ, ଏଠି not correct ପଚାରିଛି, ତାହେଲେ କୋଉଟା କରେକ୍ଟ ନୁହେଁ? ତାହେଲେ ଏଠି ବି ମୁଁ ଦେଖ ଆପଣଙ୍କୁ କହିଦେଲି, ମୁଁ ଆପଣମାନଙ୍କୁ କ'ଣ କହିଲି, ଏଟା ବି କରେକ୍ଟ, ଇଏ ବି କରେକ୍ଟ, ତାହେଲେ କୋଉଟା କରେକ୍ଟ ନୁହେଁ? ତାହେଲେ ରାଇଟ୍ ଆନ୍ସର ହବ ଅପସନ୍ ସି, ଯୋଉଟା କି it is a step to realize digital photography. ଏଠି ଡିଜିଟାଲ ଫଟୋଗ୍ରାଫିରେ କିଛି ହିଁ ଆସିନଥିଲା, ଏଠି ମେନଲି ଲାଙ୍ଗୁଏଜ ଅନ୍ ଲାଙ୍ଗୁଏଜ ଉପରେ ହେଇଥିଲା। ଠିକ ଅଛି, ନେକ୍ସଟ ଦେଖିବା question number 40. Question number 40, the theme of Earth Day 2022. ତାହେଲେ ଯୋଉ ଗୋଟେ ଥିମ୍ଟା ଥିଲା ଯୋଉ ଆର୍ଥ ଡେ ରେ, ସେଟା କ'ଣ ସେଟା? ତ ଏଇଟା ରାଇଟ୍ ଆନ୍ସର ହବ option D, invest in our planet. ଏଇଟା ହେଲା ତାର ଥିମ୍ ଥିଲା। ଠିକ ଅଛି, ଏବେ ଦେଖନ୍ତୁ question number 41, which of the following statement is not correct? ଏଠି ବି କୋଉଟା not correct କହିଲା, ରାଇଟ୍ ଆନ୍ସର ହେଇଯିବ। ଏଇଟା ବହୁତ ଇଜି ୱେରେ ଆପଣ କାଢିପାରିବେ। ଏଠି ଦେଖନ୍ତୁ ଟିକେ ଦେଇଛି, ଏଠି ସବୁରେ ଦେଖନ୍ତୁ ଚାଇନା ବିଷୟରେ କହିଛି, ଆଉ ଏଇ ଯୋଉ ଲୁନାର ସ୍ପେସ୍ କ୍ରାଫ୍ଟର ତାର ମିଶନ ବି କହିଦେଇଛି କି ହଁ ଫାଉଣ୍ଡ ୱାଟର ପାଇଁ ତାକୁ ବ୍ୟବହାର କରାଯାଇଥିଲା ବୋଲିକି, ଠିକ ଅଛି। କିନ୍ତୁ ଏଠି ରୁଷିଆ ଭର୍ତ୍ତି କରିଦେଇଛି, ତାହେଲେ ୟାର ରାଇଟ୍ ଆନ୍ସର ଯୋଉଟା ହେଇଯିବ, ଯୋଉଟା କି ବିଟ୍ 3 ହବନି। ଠିକ ଅଛି, ରାଇଟ୍ ଆନ୍ସର ହବ ତାହେଲେ option B, bit 3 only. Next ଦେଖିବା। Next ଦେଖିବା question number 42, which country recently passed a law to make ethnic unity mandatory? ଯୋଉ ethnic unity mandatory ପାଇଁ କୋଉ country law pass କରିଛି ବୋଲି ସେଇଠି ପଚାରିଛି। ରାଇଟ୍ ଆନ୍ସର ହବ option A, Tibet. Next question number 43, which of the following country is not a member of SAARC? ତାହେଲେ SAARC ର କୋଉ କଣ୍ଟ୍ରିଟା ଏଠି ମେମ୍ବର ନାହିଁ ବୋଲି ସେଇଠି ପଚାରିଛି। ସମସ୍ତେ ଜାଣିଥିବେ ଆପଣମାନେ କି SAARC ର 8ଟା କଣ୍ଟ୍ରି ମେମ୍ବର ହେଇକି ଅଛି। ସେ କଣ୍ଟ୍ରି ଗୁଡ଼ା ପୁରା ମନେ ରଖିଦେଇଥିବେ ସବୁ, ମେ ବି ବହୁତ ଏକ୍ଜାମରେ ସେ କ୍ୱେଶ୍ଚନ ଗୁଡ଼ା ଆସୁଛି। ସବୁ କଣ୍ଟ୍ରି ଗୁଡ଼ା ମନେ ରଖିଦେଇଥିବେ, 8ଟା ଯାକ କଣ୍ଟ୍ରି। କୋଉଟା ଆନ୍ସର ହବନି? ତାହେଲେ କୋଉ କଣ୍ଟ୍ରିଟା ତାର ମେମ୍ବର ନୁହେଁ? ଅପସନ ସି ହଉଛି ତାର ମେମ୍ବର ନୁହେଁ, ଯୋଉଟା କି Singapore. Next question number 44, the 15th World Forestry Congress was held at? ଯୋଉ 15ତମ ଯୋଉ ୱାର୍ଲଡ ଫରେଷ୍ଟ୍ରି କଂଗ୍ରେସ ହେଇଥିଲା କୋଉଠି ହେଇଥିଲା ବୋଲି ସେଠି ପଚାରିଛି। ରାଇଟ୍ ଆନ୍ସର ହବ ଅପସନ ଏ, ସିଓଲ, କୋରିଆ। ଠିକ ଅଛି। Question number 45, South Asia Economic Focus, a biannual economic report is published by? Right answer ହେବ option C, World Bank. Next ଦେଖିବା question number 46, the Minamata Convention is a international platform to discuss about. ତ ଯୋଉ ମିନାମାଟା କନଭେନସନଟା ହେଇଥିଲା ବା ଯୋଉ କନଭେନସନଟା ହୁଏ, ତାର ଯୋଉ ଇଣ୍ଟରନ୍ୟାସନାଲ ଗୋଟେ ପ୍ଲାଟଫର୍ମ ସେଟା ୟୁଜ କରାଯାଏ, ଡିସ୍କସ୍ ହୁଏ କାହାର ପଲ୍ୟୁସନ ବା କାହା ଉପରେ। ତ ମେନଲି ଏଟା ମର୍କ୍ୟୁରୀ ଉପରେ, ଯୋଉ ମିନାମାଟା ଯୋଉ ୱାର୍ଡଟା ଟର୍ମଟା ହେଇଛି ସେ ମର୍କ୍ୟୁରୀ ୱାର୍ଡକୁ ନେଇକି ହିଁ ହେଇଛି। ରାଇଟ୍ ଆନ୍ସର ହବ ଅପସନ ଏ। ଏଇ ଯୋଉ ପ୍ଲାଟଫର୍ମରେ ଅଲୱେଜ ମର୍କ୍ୟୁରୀ ପଲ୍ୟୁସନ ଉପରେ କେମିତି ତା କଣ୍ଟ୍ରୋଲ କରାହବ ସେଟା ଉପରେ ଡିସ୍କସନ ହୁଏ। ଠିକ ଅଛି। ନେକ୍ସଟ ଦେଖନ୍ତୁ question number 47, which of the following statement is not correct? ଏଠି ବି not correct ପଚାରିଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟା Ukraine is the fourth largest. ଏଇଠି ଦେଖ ଧରି ନେବେ ଯିଏ ଜାଣିଥିବେ, ୟୁକ୍ରେନ ବହୁତ ଚର୍ଚ୍ଚାରେ ଅଛି ଏବେ। ତାହେଲେ ଫୋର୍ଥ ଲାର୍ଜେଷ୍ଟ ନୁହେଁ, ସେଟା ହଉଛି ସେକେଣ୍ଡ ଲାର୍ଜେଷ୍ଟ। ଠିକ ଅଛି, ତାହେଲେ ରାଇଟ୍ ଆନ୍ସର ହବ 47 ର ଏ। ନେକ୍ସଟ ଦେଖିବା question number 48. Question number 48, according to Charitable Aid Foundation, which country topped World Giving Index 2021? ତାହେଲେ ଯୋଉ World Giving Index 2021 ମସିହା ଅନୁସାରେ ତାହେଲେ କିଏ ସବୁଠୁ ଟପ୍ କରିଥିଲା, କୋଉ କଣ୍ଟ୍ରି? ରାଇଟ୍ ଆନ୍ସର ହବ ଅପସନ ସି, ଇଣ୍ଡୋନେସିଆ। ଠିକ ଅଛି, ନେକ୍ସଟ ଯିବା question number 49, with which American scientist Professor Deepak Dhar share the prestigious Boltzmann Medal Statistical Physics for the year 2022? ତାହେଲେ ପ୍ରଫେସର ଦୀପକ ଧର କାହା ସହ ସେ ମେଡାଲଟା ସେୟାର କରିଥିଲେ? ରାଇଟ୍ ଆନ୍ସର ହବ option A, John Hopfield. Next question number 50, Dharma Guardian military exercise is conducted between which of the following country? ଏଇ ଯୋଉ ମିଲିଟାରୀ ଏକ୍ସରସାଇଜଟା କାହା କାହା ଭିତରେ ହେଇଥିଲା? ଅପସନ ସି ହବ ରାଇଟ୍ ଆନ୍ସର, ଇଣ୍ଡିଆ ଆଉ ଜାପାନ ଭିତରେ ଏଟା କଣ୍ଡକ୍ଟ ହେଇଥିଲା। ତ ଏଇ ଭିଡିଓରେ ଆମେ ଯେଉଁ ଏଏସ୍ଓର ଜିଏସ୍ ପେପର, ଯେଉଁଟାକି ଜେନେରାଲ ସାଇନ୍ସରେ ଆମେ ଦେଇଥିଲୁ ବା ଜେନେରାଲ ଆୱାରନେସ୍ରେ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲୁ, ତ ସେଇଭଳି ଆଉ ଗୋଟେ ପାର୍ଟ 2ରେ ଆମେ 50ରୁ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। Thanks for watching.